ଦର୍ଶକ ବନ୍ଧୁ, ହାଇକୋର୍ଟର ବଡ଼ ନିଷ୍ପତ୍ତି ଆସିଅଛି। ଝିଅ ହଁ ନ କଲେ କରିପାରିବେନି ବାହାଘର। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ହାଇକୋର୍ଟ କହିଛନ୍ତି ଯେ ବାହ୍ୟ ବଳ ପ୍ରୟୋଗ କରି ଝିଅଙ୍କୁ ବାହା ଦେବା ସୁସ୍ଥ ସମାଜ ପାଇଁ ତାହା ଅନୁକୂଳ ନୁହଁ। ଅଭିଭାବକମାନେ ନିଜ ନିଷ୍ପତ୍ତି ପିଲାମାନଙ୍କ ଉପରେ ଲଦି ଦେବାରୁ ଭାବନାରୁ ଦୂରେଇ ରହିବା ଉଚିତ। ଏହା ବିରୋଧରେ ପ୍ରଶାସନ ବି ସଚେତନ କରିବା ଆବଶ୍ୟକ। ତେବେ ପ୍ରାପ୍ତ ବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଉପରେ ହାଇକୋର୍ଟର ବଡ଼ ନିଷ୍ପତ୍ତି। ଏଣିକି ଝିଅର ସ୍ୱୀକୃତି ବିନା ବାହାଘର ହୋଇପାରିବ ନାହିଁ। ବିବାହ ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ହାଇକୋର୍ଟ। ବିବାହ କ୍ଷେତ୍ରରେ ଝିଅର ନିଷ୍ପତ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। ଅଭିଭାବକମାନେ ଏପରି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଝିଅର ଅନୁମତି ନେବା ନିହାତି ଆବଶ୍ୟକ। ତେବେ ଝିଅର ସ୍ୱୀକୃତି ପରେ ହିଁ ବାହାଘର ପାଇଁ ଆଗକୁ ବଢ଼ିବା ଏହା ଉଚିତ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ। ଝିଅ ନିଖୋଜ ଥିବା ଅଭିଯୋଗ ନେଇ ବାପାଙ୍କ ତରଫରୁ ଦାଖଲ ହୋଇଥିବା ଏକ ହେବିୟସ୍ କର୍ପସ୍ ପିଟିସନରୁ ଶୁଣାଣି କରି ହାଇକୋର୍ଟ ଏଭଳି ଉଲ୍ଲେଖ କରିଛନ୍ତି। ତେବେ ହାଇକୋର୍ଟ କହିଛନ୍ତି ଯେ ବାହ୍ୟ ବଳ ପ୍ରୟୋଗ କରି ଝିଅଙ୍କୁ ବାହା ଦେବା ସୁସ୍ଥ ସମାଜ ପାଇଁ ଅନୁକୂଳ ନୁହଁ। ତେବେ ଏହି ମାମଲାଟି ଝିଅଟି ଯେପରି ସହଜରେ ଓ ସୁରକ୍ଷିତ ଭାବରେ ରହୁଥିବା ସ୍ଥାନକୁ ଫେରିପାରିବ, ତାହାରି ଉପରେ ଧ୍ୟାନ ଦେବାକୁ କହିଛନ୍ତି। ତାଙ୍କ ଜୀବନରେ ସ୍ୱାମୀଙ୍କ ବିନା ଅଭିଭାବକଙ୍କ କୌଣସି ହସ୍ତକ୍ଷେପ ରହିବନି। ଖାଲି ସେତିକି ନୁହେଁ, ଝିଅ ନିରାପତ୍ତା ଓ ସୁରକ୍ଷା ସୁନିଶ୍ଚିତ କରିବାକୁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଅଭିଭାବକ ଓ ସ୍ୱାମୀ ଅଯଥା ହସ୍ତକ୍ଷେପ ରହିଲେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ତାହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଝିଅକୁ ଉଦ୍ଧାର ପାଇଁ ବାପା ଦାଖଲ କରିଥିବା ଆବେଦନ ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାରେ ଶୁଣାଣି କରି ଏହି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେବେ ଏହି ଖବରଟି ଏତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଜଣେ ନିଖୋଜ ଝିଅକୁ ଉଦ୍ଧାର ପାଇଁ ବାପା ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ମୋବାଇଲ ନମ୍ବରକୁ ଝିଅକୁ ଠାବ କରି ପୁଲିସ ଯୋଗାଯୋଗ କରିଥିଲା। ତେବେ ଝିଅ ନିଜ ଇଚ୍ଛାରେ ରାଜ୍ୟ ବାହାରକୁ ଯାଇ ଏକ ଘରୋଇ ସ୍ୱାସ୍ଥ୍ୟରେ କାର୍ଯ୍ୟ କରୁଥିବା ପୁଲିସକୁ ଅବଗତ କରିଥିଲା। ଏହାପରେ ହାଇକୋର୍ଟ ଝିଅକୁ ବ୍ୟକ୍ତିଗତ ଭାବରେ ହାଜର କରାଇବା ପାଇଁ ପୁଲିସ ନିର୍ଦ୍ଦେଶ ଦେଇଥିଲେ। ତେବେ ମାମଲାର ଶୁଣାଣି ପରେ ଝିଅଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହୋଇଥିଲା ଯେ ତାଙ୍କୁ ଜୋର ଜବରଦସ୍ତ ବିବାହ କରି ଦିଆଯାଇଥିଲା। ସ୍ୱାମୀ କିମ୍ବା ବାପା ମାଆଙ୍କ ସହିତ ରହିବା ପାଇଁ ସେ ଚାହୁଁନାହାନ୍ତି। ଏହାପରେ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ପ୍ରକାଶ କରିଛନ୍ତି, ଝିଅ ରାଜି ନଥିଲେ କୌଣସି ଅଭିଭାବକ ତାଙ୍କ ଜୋର ଜବରଦସ୍ତ ବିବାହ କରିପାରିବେନି। ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଆଶା କରାଯାଉଛି ଯେ ବାପା ମା ନିଜ ଇଚ୍ଛା ଝିଅ ଉପରେ ଲଦି ଦେଇପାରିବେନି। ନିଜ ଜୀବନ ସାଥୀ ବାଛିବାର ସ୍ୱାଧୀନତା ଝିଅଟି ପାଇବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହିଭଳି ହାଇକୋର୍ଟଙ୍କ ନିର୍ଦ୍ଦେଶ ଠିକ୍ ନା ଭୁଲ, ତାହା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।